ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ବିଷୟରେ। ପ୍ରଶ୍ନକୁ ଯିବା। କେଉଁ ସୁନନ୍ଦାମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କରେ ହେଉଛି ସର୍ବଶ୍ରେଷ୍ଠ ବୀର, ଖରେ ହେଉଛି ଶ୍ରେଷ୍ଠ କବି, ଗରେ ହେଉଛି ଶ୍ରେଷ୍ଠ ବିଦ୍ୱାନ, ଘରେ ହେଉଛି ଶ୍ରେଷ୍ଠ ୟୋଗୀ। ତାର ଉତ୍ତର ହେଉଛି ଖ, ଶ୍ରେଷ୍ଠ କବି। ନେକ୍ସଟ ପ୍ରଶ୍ନକୁ ଯିବା। ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟତା କୀର୍ତ୍ତି ପ୍ରଚାରିତ? କରେ ହେଉଛି ଉତ୍କଳ ବୀରମାନଙ୍କର, ଖରେ ହେଉଛି ସୁନ୍ଦର ମନ୍ଦିର ଗୁଡ଼ିକର, ଗରେ ହେଉଛି ଉତ୍କଳ ଜନନୀଙ୍କର, ଘରେ ହେଉଛି ଉତ୍କଳ ପୁଣ୍ୟତିଥି ସମୂହର। ତାର ଉତ୍ତର ହେଉଛି ଗ। ନେକ୍ସଟ ପ୍ରଶ୍ନକୁ ଯିବା। ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? କରେ ହେଉଛି ଭକ୍ତି, ଖରେ ହେଉଛି ଦେଶାତ୍ମକ ବୋଧ, ଗରେ ହେଉଛି ବୈପ୍ଳବିକ, ଘରେ ହେଉଛି ସାମ୍ୟବାଦୀ। ତାର ଉତ୍ତରଟି ହେଉଛି ଖ, ଦେଶାତ୍ମକ ବୋଧ। ନେକ୍ସଟ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? କରେ ହେଉଛି ଭକ୍ତ କବି, ଖରେ ହେଉଛି ପଲ୍ଲୀ କବି, ଗରେ ହେଉଛି ସ୍ୱଭାବ କବି, ଘରେ ହେଉଛି କାନ୍ତ କବି। ତାର ଉତ୍ତରଟା ହେଉଛି ଘ, କାନ୍ତ କବି। ନେକ୍ସଟ ପ୍ରଶ୍ନକୁ ଯିବା। ରାଘବ ଲଙ୍କା ଯାତ୍ରୀନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? କରେ ହେଉଛି ବୈଦେଶିକ ବିଳାସ, ଖରେ ହେଉଛି କୋଟି ବ୍ରାହ୍ମଣ ସୁନ୍ଦରୀ, ଗରେ ହେଉଛି ଲାବଣ୍ୟବତୀ, ଘରେ ହେଉଛି ପ୍ରେମ ସୁଧାନିଧି। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି କ, ବୈଦେଶିକ ବିଳାସ। ନେକ୍ସଟ ପ୍ରଶ୍ନକୁ ଯିବା। ପଠିତ କବିତାରେ କାହାର ରାଘବ କୁହାଯାଇଛି? କରେ ହେଉଛି ଲକ୍ଷ୍ମଣ, ଖରେ ହେଉଛି ରାମଚନ୍ଦ୍ର, ଗରେ ହେଉଛି ଭରତ, ଘରେ ହେଉଛି ଶତ୍ରୁଘ୍ନ। ତାର ଉତ୍ତର ହେଉଛି କ, ଲକ୍ଷ୍ମଣ।